ମାରମି ବୋଲି ଆସିଥିଲା ଜଣେ। ମୁଇଁ ତିନି ଦିନ ହଉଥିଲା ଧନ।
ହୁଁ।
ହଁ, আর ମତେ ମାରମି ବୋଲିକିରି କାହା ଜିନିଷ ତା ଯେତେବେଳେ ଆସିଥିଲା ମାରବା ଲାଗି, କିଏ ଆଇଥିଲା?
କାଇଁ ହେଲା?
ପୁତନା ଆସିଥିଲା।
ହଁ ହଁ।
ଏ ଧନ ରୋଟ କରି ମଲା ପୁତନା ବାଇ, ଧନ ମୋଟ କରି, ଧନ ରୋଟ କରି ମୋର ମୋଟ କରି, ଧନ ମୋଟ କରି ମଲା ପୁତନା ବାଇ। ରସିଆ ମୁଇଁ ବଡ଼ ଭୂପ କଲା କନେ କଟୁବ ନୀଳ ମାଧଇ। ବାବୁରେ, ଦେଖିବ ପର ନଟ କୁଟେ, ଗୋବିନ୍ଦ ମାରିବେ କପଟେ।
ବେ। କପଟେ।
ତମେ ଯଦି ଜଣକେ ମାରବା ଲାଗି ଚାହୁଁନ ବୋଲୁଥିବ, ତମେ ମରିଯିବ ଧନ।
ଓଏ, ଖର୍ଚ୍ଚା ଡାଙ୍ଗ ହେଇଯିବ।
ସେଥିଲାଗି କାହାର ଅପଚିନ୍ତା ନାଇଁ କରବ କେତେବେଳେ,
ବେ।
ହଁ।
ବୁଝିପାରୁଛ ତ?
ହଁ, ବୁଝୁଛେ।
ହେ ପୁତନା ଆଇଲା ମାରମି ବୋଲି ବିଷ ତଡ଼ି କରି
ବେ।
ହଁ ହଁ।
ଯେ ମତେ କାଣା ମାରବା, ସେ ନିଜେ ମରିଗଲା।
ଓଏ, ମରିଗଲା।
ଯିଏ ଯେନ୍ ଖାଲ କୁଡ଼ସି ସେ ଖାଲ ଏକା ସେ ପଡସି ବର୍ତ୍ତମାନ।
ହଁ। ହଁ।
ତମେ ତୋର ବୁଆ ତୋତେ ଟଣ୍ଟି ଚିବିନି ବୋଲଛ, ମତେ ମାରିଦେବ ତମେ, ମତେ ମାରି ନାଇଁ ପାର ଧନ।
ବେ। ଆଚ୍ଛା। ହଁ।
ଆମର ମହେଶ୍ୱର ଗୁରୁ ଗୋଟେ ଗୀତ ଲେଖିଥିଲେ, ଦୂତି ଗୋ ମୋର ସୋନାରେ କିଏ ମାରିବ ମତେ, ଆଗ ପୁତନା ଶୋଷିଲୁ ରେ ଆମ୍ଭେ ଗୁପତେ।
ହେ। ହେ।
ଏ ପୁତନା ଟଣ୍ଟିକେ ଧରିକି ଚିପି ଦେଲି ଯେ ପଟୁନି ମରିଗଲା, ଜାଣିଛ ତ?
ଖର୍ଚ୍ଚା ଡାଙ୍ଗ ହେଇଗଲା।
ଏ ଧନ ପୁତନା ଶୋଷିଲୁ ରେ ଆମ୍ଭେ ଗୁପତେ, ଦୋଷୀ ଗୋ କିଏ ମାରିବ ମତେ,
ଏ।
ଦୋଷୀ ଗୋ କିଏ ମାରିବ ମତେ। ତେଣୁକରି ମୋର ଶୁଣା, କାହା ଅପଚିନ୍ତା ନାଇଁ କରବ ଧନ।
ହଁ। ହଁ।
କର୍ମ ହିଁ ଭଗବାନ, କର୍ମ ଠାନରେ କେହି ବଡ଼ ନା ଧନ।
ହଁ। ହଁ।
ସେଥିଲାଗି ତମକୁ ଗୋଟେ କଥାଟେ କହିଲା ବେଳକେ ମାରମୁ ହାଣମୁ କାଟମୁ, ହେ କଂସ ମତେ ଦେଖିଲା ମରି ଯାସି ମୋର ମାମୁଁ।
ଓଏ। ବେ। হয়।
କେଡ଼େ କେଡ଼େ ବୀର ମାନେ ମତେ ଦେଖିଲା ବାବୁରେ ମରି ଯାସନ୍, ତମେ ଫେର ମତେ ମାରମୁ।
হয়।
ହେ କଥା ଛାଡ଼ିଦେ, ମୋର ରାଧା ଭିତରେ
ତମ ରାଧାକେ ଆଣିଯିମି।
হয়।
ଗୁଟେ କଥା ପଚରାମି ଏନ୍ତାଲେ।
ଫେନ୍ ପଚରା କଥା ବାବୁ ଦେଖ,
ଆଜି ଯୁଦ୍ଧ କରବାବୁ।
ଯୁଦ୍ଧ କରା
ହଁ।
ଆଜି ଲଢେଇ ହେବା 7 ଦିନ 10 ବଜବା।
ହଁ।
10 ବାଜବା
ହଁ, ଯେ ତୁମେ କାଁ ବୋଲଛ ରାଧାକେ?
ମାଇ ବସ ନିଜର ମାଇ।
ମାଇ ବୋଲଛ? ମା ଗୋ, ତମର ଚମ୍ପିଟା ମାଇ,
ହଁ,
হয়।
ତମର ଖାଜା ଧରା ମାଇ।
হয়।
ମା ସତେ କେ?
ପୁରା ନିଜର ମାଇ
ତାହେଲେ ତୁମର ମାଇ କଥାରେ ପଚରାମି,
ନିଜ।
ପଚର।
କହିବ?
ହଁ।
କହିବ?
ହଁ।
ସତେ?
ହଁ।
ତାହେଲେ ଶୁଣ।
କହ।
ନନ୍ଦ ସୁତ।